ଘୁଦେଗିରିଠାରେ ଋଣ ପ୍ରଦାନକାରୀ ସଂସ୍ଥାଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଋଣ ପ୍ରଦାନକାରୀ ସଂସ୍ଥାର କର୍ମଚାରୀ ଘର ଘର ବୁଲି EMI ସଂଗ୍ରହ କରୁଥିବା ଅଭିଯୋଗ ହେଇଛି।
ଲଳିତା ଦିଗାଲ, ଆଉ ଆମେ କନ୍ଧମାଳ ଡିଷ୍ଟ୍ରିକ୍ଟରେ।
କେଉଁ ଗାଁ?
କନ୍ଧମାଳ ଜିଉ ଦେଇଗିରି, ଆଉ ଆମେ NACର ୱାର୍ଡ଼ ନମ୍ବର 13।
ଆଜି କୁଆଡ଼େ ଆସିଥିଲେ ଆପଣ ଏଠିକି?
ଆମେ ବ୍ଲକ ଆସିଥିଲା କି ଆମେ ପ୍ରାଇଭେଟ ସଂସ୍ଥାରୁ ଆମେ ଯେଉଁ ଅର୍ଥ ଦେଉଛନ୍ତି ମାଆମାନଙ୍କ ବିଜନେସ୍ ପାଇଁ ଆଉ କିଛି ରୋଜଗାର କରିବା ପାଇଁ, ଯେଉଁମାନେ ଇଏ ଭାରତ ଫାଇନାନ୍ସ, ସାଟିନ୍ ଆଉ L&T ଆଉ କେତେ ବହୁତ ସଂସ୍ଥା ଅଛି। ସେଇଠୁ ଆମେ ସ୍ପନ୍ଦନା ଆଉ ଏମିତି ବହୁତ ସଂସ୍ଥା ଅଛି, ଯେଉଁଟାକି ସାପ୍ତାହିକ, 15 ଦିନ, ମାସିକିଆ ଏମିତି ଆମେ ବାନ୍ଧୁଥିଲୁ ପଇସା ରୋଜଗାର କରିକି। କାରଣ ଏବେ ଯେତେବେଳେ ଲକଡାଉନ୍ ହେଲା, କରୋନା ପାଇଁ ଲକଡାଉନ୍ ହେଲା, ଆଉ 2-3 ମାସ ହେଲା କୌଣସି ରୋଜଗାର ନାହିଁ। ଆମମାନଙ୍କ ସ୍ୱାମୀମାନଙ୍କର ରୋଜଗାର ନାହିଁ ଆଉ ମାଆମାନଙ୍କର ମଧ୍ୟ କିଛି ରୋଜଗାର ନାହିଁ। ତ ସେଥିପାଇଁ ଆମମାନେ ଋଣ କିସ୍ତି ଠିକ୍ ସମୟରେ ଦେଇପାରୁନୁ। ଆଉ ଏବେ ତ ସବୁ ଜାଗାରେ କେଉଁଠି ତ ରେଡ୍ ଜୋନ୍ ହେଇଛି, କେଉଁଠି ତ ଗାଡ଼ି ଘୋଡ଼ା ଯାଉନି, କାମଧାମ ମିଳୁନି, ଯଦ୍ୱାରା ଆମମାନେ ସେମାନଙ୍କୁ ଫାଇନାନ୍ସ ଋଣ କିସ୍ତି ଦେଇପାରୁନୁ।
ଆଜି ଆପଣ କ'ଣ ପାଇଁ ଆସିଥିଲେ? ଆପଣଙ୍କୁ ଆଜି ଏମିତି କ'ଣ ଘଟଣା ହେଲା ଯେ ଆପଣ ଆସିଥିଲେ ବିଡ଼ିଓଙ୍କର?
ସେମାନେ ସଂସ୍ଥା ଯେଉଁମାନେ ପଇସା ଦେଇଛନ୍ତି, ସେମାନେ ଋଣ କିସ୍ତି ଆଦାୟ କରିବା ପାଇଁ ଘର ଘର ବୁଲୁଛନ୍ତି।
କେବେ ଆଜି ଆସିଛନ୍ତି?
ଆଜ୍ଞା, ଆସୁଛନ୍ତି। ଭାରତ ଫାଇନାନ୍ସ ବାଲା ଆଜି ଆସିଥିଲେ। ଆଉ ସେମାନେ ରେଡ୍ ଜୋନ୍ରେ ଅଛନ୍ତି, କିନ୍ତୁ ଘର ଘର ଆସିକି ଯେଉଁ ପଇସା ମାଗୁଛନ୍ତି, ଯଦି ପଇସା ନଦେଲେ ସେମାନେ ଧମକ ଦେଉଛନ୍ତି ଯେ ଆମକୁ ପଇସା ବାଧ୍ୟ ଦେବାକୁ ବୋଲି।
ଆପଣଙ୍କର ଏବେ କ'ଣ ଡିମାଣ୍ଡ କ'ଣ ରହୁଛି?
ଆମର ଡିମାଣ୍ଡ ସାର୍, ଆମର କାମଧାମ କିଛି ନାହିଁ, ଆମ ପରିବାର ଚଳିବା ପାଇଁ କଷ୍ଟ। ତ ଆମେ କି ପ୍ରକାର ଋଣ କିସ୍ତି ସୁଝେଇବୁ? ଯଦି ଆମକୁ କିଛି ଆଉ ଆର୍ଥିକ ସାହାଯ୍ୟ କିମ୍ବା କୌଣସି ସାହାଯ୍ୟରେ ଆମମାନଙ୍କୁ ଆଉ ସରକାରୀ ସ୍ତରରେ କିଛି ଆମର ବୁଝାସୁଝା କଲେ ଆମେ ସେଇଥିରୁ ଉପକୃତ ହେବୁ ବୋଲି।
ବିଡ଼ିଓ ସାର୍ କ'ଣ କହିଲେ?
ବିଡ଼ିଓ ସାର୍ କହିଲେ, ଏଇଟା ତ ଆମର ମାନେ ଗଭର୍ଣ୍ଣମେଣ୍ଟରୁ ନେଇନ, ଏଇଟା ପ୍ରାଇଭେଟରୁ ନେଇଛ, ଏଇଟା ଆମେ କିଛି କରିପାରିବୁନୁ। ଆଉ ଗୋଟେ କପି ମୋତେ ଦେଇଥାନ୍ତୁ, ଆଉ ଗୋଟେ କପି NACକୁ ଦିଅନ୍ତୁ, ଆଉ ଗୋଟେ କପି ଥାନାକୁ ଦିଅନ୍ତୁ ବୋଲି କହିଛନ୍ତି। ଯଦି ଏଇଟା ସବୁ କିଛି ସମାଧାନ ଯଦି ହେଇପାରିବନି, ତାହେଲେ ଆମ ମା' ମାନେ ଆମେ ଆମ ଗାଁ ପୁରା ହଇରାଣରେ ପଡ଼ିବୁ। ପାଇଁ କିଛି ରୋଜଗାର କିମ୍ବା କୌଣସି ବିଷୟ ତଦନ୍ତ କରାଯାଉ, ସେଥିପାଇଁ ସବୁ ମା' ମାନେ ଆମେ।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ଲଳିତା ଦିଗାଲ।
ଗ୍ରୁପ୍ ନାଁ?
ମୋ ଗ୍ରୁପ୍ ନାଁ ହେଉଛି, ସେଇଟା ମାନେ କିଛି ନାଁ ଦିଆଯାଏ ନାହିଁ। ଏଇଟା ଗୋଟେ ପ୍ରାଇଭେଟ୍ ସଂସ୍ଥାମାନଙ୍କରୁ ପଇସା ନେଉଛୁ। ତ ଆମେ ଗ୍ରୁପ୍ ହେଇକି ଆମ ଗ୍ରୁପ୍ରେ ପ୍ରାୟ 30-35 ମା' ମାନେ ଅଛୁ, ଆଉ ଆମର କୌଣସି ରୋଜଗାର ବର୍ତ୍ତମାନ ନାହିଁ।
ଧନ୍ୟବାଦ। କ'ଣ ପାଇଁ ଆସିଥିଲେ?
ସେମାନେ ଗୋଟେ ଅର୍ଥ ଲଗାଣକାରୀ ସଂସ୍ଥାଠୁ କ'ଣ ପଇସା ଆଣିଛନ୍ତି, ସେମାନେ କ'ଣ ହଇରାଣ କରୁଛନ୍ତି। ତ ସେଥିପାଇଁ ମୁଁ ତାଙ୍କୁ ଆଡ଼ଭାଇସ୍ କଲି କି ସେମାନେ ପୋଲିସରେ ବି ଟିକେ FIR ଦିଅନ୍ତୁ ଗୋଟେ, ତାଙ୍କୁ ମାନେ ବାରମ୍ବାର ହଇରାଣ କରୁଛନ୍ତି ବୋଲି। ଆଉ ବାକି ଯେହେତୁ NAC ଏରିଆର, ତ ଏକ୍ଜିକ୍ୟୁଟିଭ୍ ଅଫିସରକୁ ମୁଁ ଏଇଟା ଫରୱାର୍ଡ଼ କରୁଛି ଫର୍ ନେସେସରି ଆକ୍ସନ୍। ଆଉ ମୁଁ ମଧ୍ୟ ଜିଲ୍ଲା ଅଫିସକୁ ଏଇଟା ପଠେଇବି କିଛି ଏହାର ମାନେ ସମାଧାନ କରିବା।
ସାର୍, ବର୍ତ୍ତମାନ ସରକାର କୋଭିଡ଼ ପାଇଁ ଯେଉଁ ଅର୍ଥ ଲଗାଣକାରୀ ସଂସ୍ଥା ସେମାନେ ବର୍ତ୍ତମାନ କଲେକ୍ସନ୍ କରିପାରିବେନି, ଯେଉଁଟା EMI, ତ ଏମାନେ କେଉଁ ପ୍ରକାର ସେମାନେ
ଏଇ ସଂସ୍ଥା କେଉଁଠି ଅଛି? ଏ ତ କ'ଣ କହୁଥିଲେ ଭଞ୍ଜନଗରରେ ଅଛି, ଏଠି ଟୋଟାଲ୍ ନାହିଁ। ମୁଁ ଡିଟେଲ୍ସଟା ଟିକେ ଦେଖିଲା ପରେ।
ୟା ପୂର୍ବରୁ କିଛି କେସ୍ ଏମିତି ଆସିଛି କି ସାର୍?
ନାଇଁ, କିଛି ଅଛି, ଏଇଟା ଫାର୍ଷ୍ଟ ଟାଇମ୍।